ବହୁତ ବି ପାଣି ଅଛି, ପିଲା ସେଠିକି ବି ଯାଇକି ଫଟୋ ଉଠାଉଛନ୍ତି। ଏଟା ହଉଛି ଶାଳନ୍ଦୀ ନଦୀ ଉପରେ ତିଆରି ହେଇଛି ଏ ଡ୍ୟାମଟା। ଯେତେବେଳେ ପାଣି ଛଡ଼ା ସେ ରାସ୍ତା ବି ବୁଡ଼ି ଯାଉଥିବ। ସେଠିକି ତଳକୁ ବି ରାସ୍ତା ଅଛି, ତଳକୁ ପିଲା ଆସୁଛନ୍ତି ରାସ୍ତାରେ। ଦେଖନ୍ତୁ, ବହୁତ ବଢିଆ ହେଇଛି ଡ୍ୟାମ ଉପରଟା ଦେଖନ୍ତୁ। ହୀରାକୁଦ ଡ୍ୟାମ ବି ଏଇଭଳିଆ, କିନ୍ତୁ ସେ ବହୁତ ବଡ଼, ଇଏ ଛୋଟ। ଆଉ ଡ୍ୟାମ ଭିତରେ ଦେଖନ୍ତୁ ପୁରା ଏଇଟା ଡ୍ୟାମର ଯୋଉପଟେ ପାଣିଟା ଛଡ଼ା ହଉଛି, ଏଇ ପଟଟା ଯୋଉପଟେ ପାଣି ରିଜର୍ଭ ଅଛି, ସେପଟଟା ପାଣି ରିଜର୍ଭ ଅଛି, ସେପଟକୁ ଛାଡୁନାହାନ୍ତି ବେଶୀ। ପିଲା ପାଣିରେ ପଶିକି ବି ସେଠି ଫଟୋ ଉଠାଉଛନ୍ତି ଏଇ ଜାଗାରେ। ଗୋଟେ ପିଲା ଦେଖନ୍ତୁ ଏଇଠି ଚାଲି ଚାଲି ଯାଉଛନ୍ତି, ଫଟୋ ଉଠାଉଛନ୍ତି। ସେଠି ବି ଗୁଡ଼େ ପିଲା ଅଛନ୍ତି। ଜାଗାଟା ମସ୍ତ ଲାଗୁଛି। ଟିକେ ପିକନିକ କରୁଛନ୍ତି ବି ସେଠି ଲୋକ ସବୁ। ସେ ତଳ ପଟେ ସବୁ ଗାଡି ଲାଗିଛି। ଏବେ ନଦୀ ଭିତରକୁ ପାଣି କମ କମ ଅଛି, ସେଥି ଯୋଗୁ ପାଣି କମ ଅଛି, ଲୋକ ଭିତରେ ବସି ପିକନିକ କରୁଛନ୍ତି। ତାହେଲେ ପୁରା ଡ୍ୟାମ କବାଟ ପାଖକୁ ଯିବା। ଏଟା ବର୍ତ୍ତମାନ ଡ୍ୟାମ ତଳକୁ ପୁରା ମୁଁ ଆସିଛି। ଏଟା ଡ୍ୟାମର ଉପର ରାସ୍ତା ଦେଖ। ଡ୍ୟାମ ପାଣି ଛାଡ଼ିଲା ବେଳେ ଏଠିକି ବି କାହାକୁ ଆଲାଉ ନାହିଁ, ଏଟା ପ୍ରୋହିବିଟେଡ ଏରିଆ। ଡ୍ୟାମର କିଭଳିଆ ବନ୍ଧ ହେଇଛି, ତା ଭିତରେ ଘର ବି ହେଇଛି। ବନ୍ଧକୁ କିଭଳିଆ ମଜବୁତ କରାହେଇଛି। ଦେଖ, ପାଣି ମାନେ ଏଠି ପ୍ରବଳ ପାଣି। ପାଣି ତାଙ୍କ ଲିମିଟରେ ଛାଡୁଛନ୍ତି, ଅଧିକ ଛାଡ଼ିବେନି, କାହିଁକିନା ଡ୍ୟାମରେ ବି ପାଣି ଦରକାର ପଡ଼ିବ। ପିଲା ସେପଟୁ ଆସିକି ସେଠି ବି ଫଟୋ ଉଠାଉଛନ୍ତି, ଆଉ ଏଇପଟେ ପାଣି ଯାହା ଯାଉଛି। ବର୍ତ୍ତମାନ ଏଠି ଅକାତ ପାଣି। ଯେତେବେଳେ ଡ୍ୟାମରୁ ପାଣି ଛଡ଼ା ହବ, ସେତେବେଳେ ଆହୁରି ଜୋରରେ ପାଣି ଏଠିକି ସ୍ପ୍ରେ ହେଇକି ପଡ଼ିବ, ଉପରୁ ତଳ ସେପଟେ ବି ପାଣି ପଡ଼ିବ। ଏଥିରେ ଟୋଟାଲ 8ଟା ଗେଟ୍ ଅଛି। ଏଟା ହଉଛି ଡ୍ୟାମ। କାନ୍ଥ ସେପଟେ ବି ଗୋଟେ ଅଛି। ଛୋଟ ଦ୍ୱୀପଟେ ଅଛି ଡ୍ୟାମ ଭିତରେ ଦେଖନ୍ତୁ। ସେଇଟା ବି ଗୋଟେ ଦ୍ୱୀପ ଡ୍ୟାମ ଭିତରେ। ଏଇଟା ଡ୍ୟାମ ସାଇଡ ଦେଖନ୍ତୁ।